ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମଟନ୍ ତରକାରୀ, ମଟନ୍ ଝୋଳ, ଯେଉଁଟା ଓଡ଼ିଆରେ ଆମର ମଟନ୍ ଝୋଳ, ପିଓର ମଟନ୍ ଝୋଳ। ତ ମଟନ୍ ଝୋଳ ବନେଇବା ପାଇଁ ଆମେ ଏଠି ରଖିଛେ 500 ଗ୍ରାମର ମଟନ୍, ଯେଉଁଟାକି ମ୍ୟାରିନେଟ୍ କରିଦେଇଛେ ଆମେ। ତାପରେ ଏଠି ଆମେ ରଖିଛେ କଟା ପିଆଜ। ଏଇଟା ଆମର ଅଦା ଆଉ ରସୁଣର ପେଷ୍ଟ ଅଛି। ଆଉ ଏଇଟା ଆମର ସବୁ ମସଲା ଅଛି, ଯେଉଁଟାକି ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସାଙ୍ଗରେ ଆମର ଗୋଟା ମସଲା ଅଛି, ତେଜପତ୍ର ଏବଂ ସେଗୁଡ଼ା ଡାଲଚିନି ଅଛି। ଏପଟେ ଆମର ଅଛି ଚିନି ଅଛି। ତାପରେ ଏପଟେ ଆମର କଟା ଆଳୁ ଅଛି, ଟମାଟୋ ଅଛି। ଏପଟେ ଆମର ସୋରିଷ ତେଲରେ ମଟନ୍ କରିବା ପାଇଁ ଆମେ ସୋରିଷ ତେଲ ବି ରଖିଛେ। ତ ଏବେ ଆମେ ଗରମ ହେଲାଣି କଡ଼େଇ, ସେଥିପାଇଁ ଆମେ ଏଥିରେ ଏବେ ସୋରିଷ ତେଲ ଆଡ଼୍ କରିବା। ଆମେ ଆଜି ଚୁଲିରେ ରୋଷେଇ କରୁଛେ, ଆପଣ ଦେଖିପାରୁଥିବେ। ତ ଏବେ ଆମର ଡିସ୍ ଗରମ ହେଇଯାଇଛି, ସେଥିରେ ଆମେ ସୋରିଷ ତେଲ ଆଡ଼୍ କରିଦେଇଛେ। ତ ଏଥିରେ ଆମେ ଏବେ ଗୋଟା ମସଲା ସବୁ ଆଡ଼୍ କରିବା। ତ ଆମେ ବର୍ତ୍ତମାନ ଏଥିରେ ଅଳ୍ପ ପରିମାଣରେ ଚିନି ଆଡ଼୍ କରିବା, ଯେଉଁଟାକି ଆମର କଲର୍ ଆସିବା ପାଇଁ ତରକାରୀର। ଚିନିର ଏବେ କଲର୍ ଆସିଗଲାଣି, ସେଥିପାଇଁ ୟା ପରେ ଆମେ ନେକ୍ସଟ ଆମେ ଏଥିରେ ପିଆଜ ଆଡ଼୍ କରିବା। ପିଆଜକୁ ଭଲ ଭାବରେ ଭାଜିବା। ତା ପୂର୍ବରୁ ଆମେ ପିଆଜ ଉପରେ ଅଳ୍ପ ପରିମାଣରେ ଲୁଣ ଆଡ଼୍ କରିବା, ଯେଉଁଟାକି ପିଆଜ ଆମର ଜଲ୍ଦି ଜଲ୍ଦି ଭାଜି ହେଇଯିବ। ତ ବର୍ତ୍ତମାନ ଆମର ପିଆଜ ଭାଜି ହେଇ ଆସିଲାଣି, ସେଥିରେ ଆମେ ଅଦା ଆଉ ରସୁଣ ପେଷ୍ଟ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଆମେ ପିଆଜ ସାଙ୍ଗରେ ଅଦା ରସୁଣକୁ ଭଲ ଭାବରେ ମିଶାଇ ଦେଇଛେ। ବର୍ତ୍ତମାନ ଆମେ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏଇଟା ହେଉଛି ଆମର ଲଙ୍କା ଗୁଣ୍ଡ, ଆଉ ଏଇଟା ଆମର ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ଆମର କାଶ୍ମୀର ଲଙ୍କା ଗୁଣ୍ଡ। ଏଇଟା କଲର୍ ଆସିବା ପାଇଁ। ତ ଫ୍ରେଣ୍ଡସ୍, ମସଲାକୁ ଆମେ ଭଲ ଭାବରେ କଷି ଦେଇଛୁ। ବର୍ତ୍ତମାନ ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଆମର ମଟନ୍କୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଆମେ ମଟନ୍କୁ ହଳଦୀ ଗୁଣ୍ଡ ଏବଂ ସୋରିଷ ତେଲ ଦେଇ ମ୍ୟାରିନେଟ୍ କରିକି ରଖିଥିଲେ। ବର୍ତ୍ତମାନ ସେଟାକୁ ଆମେ ମସଲାରେ ଆଡ଼୍ କରିଦେଇଛେ। ଭଲ ଭାବରେ ଆମେ ମଟନ୍ ସହିତ ମସଲାକୁ ମିଶାଇ ଦେବା ଏବଂ ଏହାକୁ ଘୋଡ଼ଣୀ ଦେଇ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ରଖିବା। ବର୍ତ୍ତମାନ 15 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମଟନ୍ରୁ ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ ହେଇ ଆସିଲାଣି। ତାକୁ ଆମେ ପୁଣି ଥରେ ଘୋଡ଼େଇ ଦେବା। ତ ଏବେ 15 ମିନିଟ୍ ପାଖାପାଖି ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମଟନ୍ରୁ ପାଖାପାଖି ଆମର ପାଣି ସବୁ ବାହାରି ଯାଇଛି। ଆମର ମଟନ୍ ବି ଭଲ ଭାବରେ କଷି ହେଇ ଆସିଲାଣି। ତ ଏଥିରେ ଆମେ ଏବେ କଟା ଆଳୁ ଆଡ଼୍ କରିବା। ବର୍ତ୍ତମାନ ଆମେ ଏଥିରେ ମିଟ୍ ମସଲା କିଛି ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଆମେ ଏବେ ମିଶାଇ ଦେବା। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ, ଏବେ ଏଥିରେ ଆମେ ଟମାଟୋ ଆଡ଼୍ କରିବା।
ଯାହାକି ବର୍ତ୍ତମାନ ମଟନ୍ର ପୁରା ପାଣି ପାଖାପାଖି ସବୁ ମରିଯାଇଛି। ସେଥିପାଇଁ ଆମେ ଏଥିରେ ଟମାଟୋ ଏବେ ଆଡ଼୍ କଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଜମା ବି ମଟନରେ ଆଉ ପାଣି ନାହିଁ। ତ ସେଥିପାଇଁ ଆମେ ଏବେ ଗରମ କରି ରଖିଛେ ପାଣି, ସେଟାକୁ ଏଥିରେ ଆଡ଼୍ କରିବା ଆମେ। ଫ୍ରେଣ୍ଡସ୍, ସବୁବେଳେ ଗରମ ପାଣି ହିଁ ଆଡ଼୍ କରିବେ, ଯେଉଁଟାକି ଆମର ମଟନର ସିଝିବା ପାଇଁ ସେଇଟା କିଛି ଅସୁବିଧା ହୋଇନଥାଏ। ବର୍ତ୍ତମାନ ଆମେ ପାଣି ଆଡ଼୍ କରିଦେଇଛେ ଏବଂ ମଟନକୁ ପାଖାପାଖି 15ରୁ 20 ମିନିଟ୍ ଘୋଡ଼େଇକି ରଖିବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମଟନ୍ ତରକାରୀ ଆମର ପାଖାପାଖି ହେଇ ଆସିଲାଣି। ବର୍ତ୍ତମାନ ଫାଇନାଲି ଆମେ ଏଥିରେ ଗରମ ମସଲା ଆଡ଼୍ କରିବା ଏବଂ ଏବେ ଆମେ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଆମର ମଟନ୍ କରି ଭଲ କଲର୍ ହେଇଛି, ଦେଖନ୍ତୁ। ଏବେ ପ୍ଲେଟ୍କୁ କାଢ଼ି ସର୍ଭ କରିବା, ତା ସହ ଟେଷ୍ଟ କରି ଦେଖିବା କେମିତି ହେଇଛି। ତ ଦର୍ଶକ ବନ୍ଧୁ, ମୋ ଭିଡ଼ିଓକୁ ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହାଏ ଫ୍ରେଣ୍ଡସ୍, ତ ଆସନ୍ତୁ ଏବେ ଟେଷ୍ଟ କରିବା। ମୁଁ ଏବେ ରଖିଛି ଭାତ, ଏପଟେ ଭାତ ଅଛି, ଏପଟେ ମଟନ୍ ଆଉ ଏଇଟା ସାଲାଡ଼। ତ ଆସନ୍ତୁ ଖାଇକି ଟେଷ୍ଟ କରିବା।